କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ଦୁର୍ଗମ ଅଞ୍ଚଳରେ ଥମୁନି ହାତୀଙ୍କ ଉପଦ୍ରବ। ଲଡାଙ୍ଗ ଗାଁରେ ଘର ଭାଙ୍ଗିବା ସହ ଧାନ, ଚାଉଳ ଓ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଭୟରେ ରାତିରେ ଘର ଛାଡ଼ି ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଲେ ପରିବାର ଲୋକେ। ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଧଡ଼େଲ ବିଟ୍ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ବୁଧବାର ବିଳମ୍ବିତ ରାତିରେ ହାତୀପଲ ଲଡାଙ୍ଗ ଗାଁରେ ପଶି ସୁଧୀର ହରିଜନଙ୍କ ଘର ଭାଙ୍ଗି ଦେଇଛନ୍ତି। ହାତୀଙ୍କ ଗର୍ଜନ ଶୁଣି ପରିବାର ଲୋକେ ଜୀବନ ବିକଳରେ ଘର ଛାଡ଼ି ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ। ହାତୀପଲ ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ଓ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରିବା ସହ ଫସଲ ମଧ୍ୟ ଉଜାଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛି। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଦେବାକୁ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ହାତୀପଲଙ୍କୁ ତୁରନ୍ତ ସୁରକ୍ଷିତ ଭାବେ ଘଉଡ଼ାଇବା ସହ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଗାଁ ତ ଆଜ୍ଞା ଜଙ୍ଗଲ ସାମ୍ନାନେ ରହୁଛେ। ଜଙ୍ଗଲ ସାମ୍ନାନେ ଆର୍ ହାତୀ ଘୁଚବାର ନାଇଁ ନେ, ସବୁବେଲେ ରଡ଼ି ମାରି କର ରହୁଛନ୍। ଆର୍ କାହାକେ ଜଣେଇଲେ ବି କେ ବୁଝବାର ନାଇଁ। ଆର୍ ଏ ଘର ଦୁଆର ଆସିକର ନଷ୍ଟ ଭଷ୍ଟ କରି ଦଉଛନ୍। ଆମ ରହିବାକେ ବି, ଘରେ ଦୁଆରେ ରହିବାକେ ବି ଭୟଙ୍କର ଡର ଲାଗୁଛେ। ଆର୍ ଏବେ ଏ ରାତି ଆସିଲା, ଆର୍ ରାତି ବି ଆସୁଛେ, ଡବଲ ଡବଲ ଆସିକରି ଘର ଦୁଆର ଏକା ଭାଙ୍ଗବାର ଉପରେ ପଡୁଛେ। ତ ଏଟା ଆପଣ ମାନକେ ଆମେ ତ ଜଣେଇ ଜଣେଇ କର ଦେଖୁଛୁ। ଆପଣ ଯାହା ସୁଯୋଗ ଦେଇପାରନ୍ ପାରନ୍। ଫରେଷ୍ଟର ମନକେ କି କେନ୍ ୱାଚର ଗାର୍ଡ କେ ଫୋନ କଲେ ବି ଆମେ କେନ୍ତା କର ଆଇମୁ ରାତି ବୋଲି କର ସେଇମାନେ ବି ଧମକ ଦେଇ ଆସୁଛନ୍ ଆସିକରି। ବୋଇଲେ ଆପଣ କେ ଯଦି ନାଇଁ ବୁଝବେ ବୋଲେ ଆମେ ଜଙ୍ଗଲ ତୋଡ଼ାର ଲୋକ ମରମୁ କି ଯିମୁ।
ତାପରେ ତିନିଟା ଛୁଆକୁ ଧରଲି ଆର୍ ମୁଇଁ ଶୋଇଥିଲି। ତାପରେ ମଝିଆ ବାବୁ କହିଲା, ମା, କୁଡ଼ ଓଦରୁଛେ, କୁଡ଼ ଓଦରୁଛେ ବୋଲା। କେନ୍ ଚେରେ କେନ୍ ବାଟ ଓଦରୁଛେ, ପାନି ମାରଲା କାହେଁ ତ ଓଦରୁଛେ। ଏଗୋ ଦୁଇଥର ସେ କାନ୍ଥର ମାଟି ପଡ଼ଲାନି, ଦେଖି ଯା ବୋଲା ଆମର ବାବୁ କହିଲା। ତାପରେ ମୁଇଁ ହଁ ବୋଲ ବାହାରିଲି ଆର୍ ସେ ମୋବାଇଲକେ ଏମିତି ସେ ହାତୀର ପାଖେ ନେଲି ଆର୍ ଦେଖିଦେଲି। ତାପରେ ନାଇଁ ରେ ବାବୁ, ହାତୀ ମନସେ ଆମର ଘର ଓଦରେଇଲେ ବୋଲି ଆମେ ନାନୀ ଘରକେ ପଲେଇଲୁ। ତାପରେ ତେନେଠୁ ତ ସେ ପରାବା ନର୍ଦି ଗଲା ବେଲକେ ଧାନ ଚଉଲ ସବୁ କିଛି ନଷ୍ଟ କରିଦେଲା। ଖାଇବାକୁ ବି ଆଜି ଚାଉଳ ନାହିଁ, ସବୁ ମାଟି ମୁଟା ହେଇଯାଇଛେ। ବର୍ଷା ବି ଆଇଲା, ଘର ଦ୍ୱାର ତ ସବୁ ଭାଙ୍ଗି ଦେଇଛନ୍, ନଷ୍ଟ କରିଦେଇଛନ୍। ଆରୁ କେନେ ଆର୍ ଯିବି ଆର୍ ରହିଯିବି, ତିନିଟା ପିଲାକୁ ଧରବି ଆର୍।
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।